Hello students, welcome back to OD Classes. ଆଜି ଆମେ ଦେଖିବା ତୁମର ପ୍ରି ବୋର୍ଡ଼ ଏକ୍ଜାମ୍ 2024 ସୋସିଆଲ୍ ସାଇନ୍ସ ମାନେ ସାମାଜିକ ବିଜ୍ଞାନର 100% ରିଏଲ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ଏ ଭିଡ଼ିଓରେ, ବୁଝିହେଲା? କ୍ୱେଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ତୁମର 50ରୁ 50। ଅବଜେକ୍ଟିଭ୍ ପାର୍ଟ ଡିସ୍କସନ୍ କରିବା, ବୁଝିହେଲା? ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଦେଖିବା ଏ ଭିଡ଼ିଓରେ, ବୁଝିହେଲା? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛ ବା ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ସେଟ୍ କରିଦିଅ। ତାଦ୍ୱାରା ମୁଁ ଯେତେବେଳେ ରିଏଲ୍ କ୍ୱେଶ୍ଚିନ୍ ବି ଅପଲୋଡ଼ କରିବି, ସର୍ବପ୍ରଥମେ ଦେଖିପାରିବ। ଆଉ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିନିଅ ହ୍ୱାଟ୍ସଆପ୍ରେ, ବୁଝିହେଲା? ତ ଷ୍ଟାର୍ଟ କରିବା। ପ୍ରଥମେ ଅଛି ତୁମର ସୋସିଆଲ୍ ସାଇନ୍ସ SSC part 1 ମାନେ ଅବଜେକ୍ଟିଭ୍ ସେଇଟାର ଏଇଟା, ବୁଝିହେଲା? ସବଜେକ୍ଟିଭ୍ ପାର୍ଟ ମଧ୍ୟ ବହୁତ ଜଲ୍ଦି ଆସୁଛି, ପାର୍ଟ 2 ଆସିବ, ବୁଝିହେଲା? ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ସେଟ୍ କରିଦିଅ। ତ ଦେଖିବା ଏବେ ସୋସିଆଲ୍ ସାଇନ୍ସର ରିଏଲ୍ କ୍ୱେଶ୍ଚିନ୍ ଆନ୍ସର୍। ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ବୁଝିହେଲା? ଏ କ୍ୱେଶ୍ଚିନ୍ ତୁମ OMR ସିଟ୍ରେ ତାର ଆନ୍ସର୍ ଲେଖିବା, ବୁଝିହେଲା? ପ୍ରଥମେ ଅଛି ତୁମର କ ବିଭାଗରେ ଭୂଗୋଳ ଅର୍ଥନୀତିର ପ୍ରଶ୍ନ ଅଛି, 50 ମାର୍କ, ଟାଇମ୍ ଅଛି ତୁମର 1 ଘଣ୍ଟା, ବୁଝିହେଲା? ତ ଦେଖିବା। ତା ପୂର୍ବରୁ ଯେଉଁମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇଥିଲେ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି ଟେଲିଗ୍ରାମରେ, କିମ୍ବା ତୁମେ ସର୍ଚ୍ଚ କରି ମଧ୍ୟ ଜାଣିପାରିବ ଓଡି କ୍ଲାସେସ୍, ସେ ତାର PDF ଅଛି, ବୁଝିହେଲା? ଇଜିଲି ପଢ଼ିପାରିବ। ତ ଦେଖିବା, 1 ନମ୍ବର ଅଛି, କେଉଁ ମନ୍ତ୍ରାଳୟର ବିବୃତ୍ତି ଅନୁଯାୟୀ ଶୁଭାରମ୍ଭ ପ୍ରକଳ୍ପ ଯୋଗ୍ୟତା ଗୁଡ଼ିକ ଘୋଷଣା କରାଯାଇଥିଲା? ନା ଅପସନ୍ ଅଛି ଅର୍ଥ, ବାଣିଜ୍ୟ, ଶିଳ୍ପ, ପ୍ରତିରକ୍ଷା, ବିଜ୍ଞାନ ଓ ବୈଷୟିକ। ଆନ୍ସର୍ ହେବ ତୁମର କେଉଁଟା ନା ଅପସନ୍ ଡି, ବିଜ୍ଞାନ ଓ ବୈଷୟିକ। ତ ଅଛି 2 ନମ୍ବର, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ? କେଉଁ ଅର୍ଥନୀତି? ମୁଁ ଡାଇରେକ୍ଟ ଆନ୍ସର୍ କହୁଛି। ଆନ୍ସର୍ ତୁମର ଅପସନ୍ ବି, ପୁଞ୍ଜିବାଦୀ, ବୁଝିହେଲା? ଏଇଟା ହେଉଛି 100% କରେକ୍ଟ ଆନ୍ସର୍, ବୁଝିହେଲା? କୌଣସି ଫେକ୍ ଆନ୍ସର୍ ନୁହଁ, 100% କରେକ୍ଟ ଆନ୍ସର୍। ଆଉ ଗୋଟେ ହେଉଛି 100% ରିଏଲ୍ କ୍ୱେଶ୍ଚିନ୍, ବୁଝିହେଲା? ଏ କ୍ୱେଶ୍ଚିନ୍ ତୁମର ଆଶା ମଡେଲରୁ ଆସିଛି, ବୁଝିହେଲା? ଆଶା SSC X ଦେଖିପାରୁଥିବ ଲେଖାଯାଇଛି। ତାପରେ 3 ନମ୍ବର, ଭାରତରେ ଖାଉଟି ସୁରକ୍ଷା ଆଇନ କେବେ ସ୍ୱୀକୃତି ଲାଭ କରିଥିଲା ନା କେବେ? 3 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ସି, 1986 ମସିହାରେ, ବୁଝିହେଲା? 1986 ମସିହାରେ। 4 ନମ୍ବର ଅଛି, 1993-94 ମସିହାରେ ଜାତୀୟ ନମୁନା ସର୍ଭେ ଅନୁସାରେ ଆମ ଦେଶରେ ଶ୍ରମିକ ସଂଖ୍ୟା ଅନୁପାତ କେତେ ପ୍ରତିଶତ ଥିଲା ନା କେତେ? 4 ଅପସନ୍ ବି, 36.7। ତ ଅଛି 5 ନମ୍ବର, ଭାରତୀୟ ପ୍ରତିଭୂତି ଓ ବିନିମୟ ପରିଷଦକୁ ସଂକ୍ଷେପରେ କ'ଣ କୁହାଯାଇଥାଏ? ଆନ୍ସର୍ ଲେଖିବ ନା RBI, RBI ବୋଲି କୁହାଯାଇଥାଏ। ଏଇଟା ହେଉଛି କରେକ୍ଟ ଆନ୍ସର୍। ତାପରେ 6 ନମ୍ବର, ଭାରତରେ କେତୋଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତି କରିବା ପାଇଁ ବ୍ୟବହାର କରାଯାଇଥାଏ? ନା 6 ନମ୍ବର ଆନ୍ସର୍ ତୁମର ଅପସନ୍ ସି, 260ଟି, ବୁଝିହେଲା? ତ ସେସନ୍ ଫି ଉଚ୍ଛେଦ କେଉଁ ଅର୍ଥନୀତିର ବୈଶିଷ୍ଟ୍ୟ ନା କେଉଁ ଅର୍ଥନୀତି? ଆନ୍ସର୍ ତୁମର ଅପସନ୍ ସି, ଜାତୀୟକରଣ। 8 ନମ୍ବର ଅଛି, କେଉଁ ରେଳବାଇ ଜୋନ୍ର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁ ମୁମ୍ବାଇଠାରେ ଅବସ୍ଥିତ? ଆନ୍ସର୍ ହେବ 8 ନମ୍ବର ଅପସନ୍ ସି, କଙ୍କଣ, କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ ଅଛି କ'ଣ ନା, ତ ତୁମର 9 ନମ୍ବର କ'ଣ ଅଛି ନା, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? ତାର ଆନ୍ସର୍ ଯିବ 9 ନମ୍ବର ଅପସନ୍ ଡି, ସିଙ୍ଗାପୁର ପଥ। 10 ନମ୍ବର ଅଛି, କେଉଁ ଦଶ ସିନ୍ଧୁ ଧୂଳି 10ଟି ଆଖ୍ୟା ଦିଆଯାଇଥିଲା? 10 ନମ୍ବର ଆନ୍ସର୍ ତୁମର ଅପସନ୍ କେଉଁଟା ନା 1940 ମସିହା, ବୁଝିହେଲା? ତାପରେ ତୁମର 1 ନମ୍ବର, ନଦୀ ଜଳସ୍ତର ସତର୍କ ରେଖାକୁ ନିମ୍ନରେ ପ୍ରଭାବିତ ହୋଇଥିବା ତାହାକୁ କେଉଁ ବନ୍ୟା ବୋଲି କୁହାଯାଇଥାଏ? ନା କେଉଁ ବନ୍ୟା? 11 ନମ୍ବର ଆନ୍ସର୍ ତୁମର ଅପସନ୍ ବି, ମଧ୍ୟମ ବନ୍ୟା ବୋଲି କୁହାଯାଇଥାଏ।
ଅଛି ଆଶା ମୋଡ଼ର କୋଶ୍ଚିନ୍, ବୁଝିଲା? 100% ରିଅଲ୍ କୋଶ୍ଚିନ୍ ଏଇଟା। ତୁମ ଏକ୍ଜାମ୍ରେ 100% ଆସିବ। ସେଥିପାଇଁ ଚ୍ୟାନେଲ୍ ସମସ୍ତେ ସବସ୍କ୍ରାଇବ୍ କର ଆଉ ଆମ ଟେଲିଗ୍ରାମରେ ଜଏନ୍ ହେଇଯିବ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, PDF ଅଛି, ବୁଝିଲା? ତ ଅଛି 12 ନମ୍ବର, କପା ଉତ୍ପାଦନରେ ଭାରତ ପୃଥିବୀରେ କେଉଁ ସ୍ଥାନରେ ରହିଛି? 12 ନମ୍ବର ସହିତ ଅପସନ୍ ସି, ତୃତୀୟ ସ୍ଥାନରେ ରହିଛି କପା ଉତ୍ପାଦନରେ ଭାରତ। 13 ନମ୍ବର ଅଛି, I ଚିହ୍ନିତ ସ୍ଥାନରେ ଥିବା ବକ୍ସାଇଟ୍ ଖଣିଜର ନାମ କ'ଣ? ନା ଏ ଚିତ୍ର ଅଛି ମାନବ ଆମ ଭାରତର ଚିତ୍ର। ବକ୍ସ ନାମ କ'ଣ ନା 13 ନମ୍ବର ଆନ୍ସର ଯିବ ଅପସନ୍ ଏ ପଞ୍ଚମ ମାଟି, ପଞ୍ଚ ପଟ୍ଟମାଲି। 14 ନମ୍ବର ଅଛି, ଡବଲ I ଚିହ୍ନିତ ସ୍ଥାନରେ ଥିବା ନଦୀବନ୍ଧର ନାମ କ'ଣ? ଆନ୍ସର ହେବ 14 ନମ୍ବରର କୋଏନା। 15 ଅଛି, ତ୍ରିପଲି ଚିହ୍ନିତ ଲୌହ ଇସ୍ପାତର ନାମ କ'ଣ? 16 ନମ୍ବର ଅଛି, ବ୍ରାଜିଲରେ ସ୍ଥାନାନ୍ତରିତ କୃଷିକୁ କ'ଣ ବୋଲି କୁହାଯାଇଥାଏ? ନା କ'ଣ ବୋଲି? ତାର ଆନ୍ସର ହେବ କ'ଣ ନା ଅପସନ୍ ଏ ରୋକା ବୋଲି କୁହାଯାଇଥାଏ। 17 ନମ୍ବର ଅଛି, ହିମାଚଳ ପ୍ରଦେଶର ମଣିକର୍ଣ୍ଣଠାରେ କେଉଁ ପ୍ରକାର ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି? 17 ନମ୍ବର ଆନ୍ସର ହେବ ତୁମର ଅପସନ୍ ସି ଭୂତାପଟ। 18 ଅଛି, କେଉଁ ତୈଳ ଖଣିଟି ମହି ସୋପାନରେ ଅବସ୍ଥିତ? 18 ନମ୍ବର ଆନ୍ସର ହେଉଛି ତୁମର ଅପସନ୍ ଏ ଦିଗବୋଇ। 19ରେ ଅଛି, ଭାରତର ସବୁଠାରୁ ଲୁହା ଖଣିର ନାମ କ'ଣ? ଆନ୍ସର ହେବ ତୁମର କୋଉଟା ନା ରତ୍ନଗିରି। ଅପସନ୍ ଏ କରେକ୍ଟ ଆନ୍ସର। ତାପରେ ଅଛି 20 ନମ୍ବର, କେଉଁ ଖଣିଜଟି ସିମେଣ୍ଟ କାରଖାନା କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? ନା କେଉଁ ଖଣିଜ? ଆନ୍ସର ହେବ ତୁମର ଅପସନ୍ ଏ ମାଙ୍ଗାନିଜ ଖଣିଜ, ବୁଝିହେଲା? ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ କରିନିଅ। ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ସେଟ୍ କରିଦିଅ। ତାଦ୍ୱାରା ମୁଁ ଯେତେବେଳେ ବି ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରିବି, ଅନ୍ୟ ସବଜେକ୍ଟର ସର୍ବପ୍ରଥମେ ଦେଖିପାରିବ, ବୁଝିହେଲା? ଆମ ଟେଲିଗ୍ରାମରେ ଜଏନ୍ ହେଇଯିବ, ଡେସ୍କ୍ରିପସନ୍ ବକ୍ସରେ ଅଛି, କିମ୍ବା ତୁମେ ସର୍ଚ୍ଚ କରି ମଧ୍ୟ ଜାଣିପାରିବ ଓଡି କ୍ଲାସେସ୍। ତାପରେ ଦେଖିବା ନେକ୍ସଟ। ତାପରେ ଅଛି 21 ନମ୍ବର, କୋଇନା ବନ୍ଧ କେଉଁ ନଦୀ ଉପସ୍ଥିତିରେ ଅବସ୍ଥିତ? ଆନ୍ସର କ'ଣ ନା କୃଷ୍ଣା ନଦୀ ଉପତ୍ୟକାରେ ଅବସ୍ଥିତ। ଅପସନ୍ ବି କୋଉଟା। ତାପରେ ଅଛି 22 ନମ୍ବର। 22 ନମ୍ବର କ'ଣ ଅଛି ନା ଜଳମଧ୍ୟ ଅଞ୍ଚଳରେ କୃଷି କ୍ଷେତ୍ରକୁ ବୃଷ୍ଟି ଜଳ ସଂଗ୍ରହ ପାଇଁ ନିର୍ମିତ ସଞ୍ଚାଳନ କ'ଣ ବୋଲି କୁହାଯାଇଥାଏ? ଆନ୍ସର କ'ଣ ନା କାଡ଼ିନ ବୋଲି କୁହାଯାଇଥାଏ। ତ 23 ନମ୍ବର, ସୌରାଷ୍ଟ୍ରର କଚ୍ଛ ଅଞ୍ଚଳରେ କି ପ୍ରକାର ଅରଣ୍ୟ ଦେଖାଯାଏ? ଆନ୍ସର ଲେଖିବ କୋଉଟା ନା ଆନ୍ସର ତୁମର କୋଉଟା? ଅପସନ୍ ବି କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ। ଅପସନ୍ ବି କରେକ୍ଟ ଆନ୍ସର। ଏଇଟା ହେଉଛି 100% କରେକ୍ଟ ଆନ୍ସର। ଆନ୍ସର ତୁମର କୌଣସି ଫେକ୍ ନାହିଁ, ବୁଝିହେଲା? 100% ତୁମ ଏକ୍ଜାମରେ ଏଇ କୋଶ୍ଚିନ୍ ଆସିବ, ବୁଝିହେଲା? ଯଦି ତୁମର ଆଶା କୋଶ୍ଚିନ୍ ଆସୁଛି ଆଶା ମୋଡ଼ରେ ତୁମ ଏକ୍ଜାମରେ, ତାହେଲେ ଏ କୋଶ୍ଚିନ୍ ଆସିବ, ବୁଝିହେଲା? ତ ଅଛି 24 ନମ୍ବର, ଭାରତର କେଉଁ ଅଞ୍ଚଳରେ ଧଳା ବାଘ ଦେଖାଯାଆନ୍ତି? ନା କେଉଁ ଅଞ୍ଚଳରେ? କେଉଁ ଅଞ୍ଚଳ? ଆନ୍ସର ତୁମର ରୋୟା ଓ ମାଲଭୂମି ଅଞ୍ଚଳରେ ଦେଖାଯାଏ। 25 ନମ୍ବର ଅଛି, ପବନ ଶକ୍ତି ଏକ ଡ୍ୟାସ୍ ସମ୍ବଳ। ଆନ୍ସର ତୁମର ଅବିରାମ ସମ୍ବଳ, ବୁଝିହେଲା? ଏଟା ଲେଖିବ ଅବିରାମ, ବୁଝିହେଲା? ତାପରେ ଦେଖିବା ଖ ବିଭାଗ, ଯାହାକି ତୁମର ରହିଛି ଇତିହାସ ଓ ରାଜନୀତି ବିଜ୍ଞାନ ବା ନଗର ବିଜ୍ଞାନ ବୋଲି କୁହାଯାଇଥାଏ, ବୁଝିହେଲା? History and political science. ତ ତାର ଆନ୍ସର ଦେଖିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ସେଟ୍ କରିଦିଅ ଆଉ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ବୁଝିହେଲା? ତ ଦେଖିବା ପରେ ଅଛି 24 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ନା କିଏ? ଆନ୍ସରଟା ଟିକେ ଡାଉଟ୍ ଅଛି ତୁମର। ଅପସନ୍ ମହାତ୍ମା ଗାନ୍ଧୀ ହେଇପାରେ ବା ଜବାହରଲାଲ ନେହେରୁ ହେଇପାରେ। ଏଇଟା ଆନ୍ସର ନିଜେ ଖୋଜ। ମେ ବି ହେଇପାରେ ଜବାହରଲାଲ ନେହେରୁ, ବୁଝିହେଲା? ତ ଜବାହରଲାଲ ଆନ୍ସର କରେକ୍ଟ ଆନ୍ସର, ଚେକ୍ କରିନେବ ଯଦି ଭୁଲ ଥାଏ। ତ 27 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ପ୍ରଦେଶର ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ନା କେଉଁ? ଆନ୍ସର ତୁମର କେଉଁଟା ନା ଅପସନ୍ ବି ମହାରାଷ୍ଟ୍ର।
ତାପରେ ଅଛି 28 ନମ୍ବର, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠନ ହେଇଥିଲା? ତୁମର 28 ନମ୍ବର ହେବ ତୁମର ଅପସନ୍ ବି, 1921 ମାର୍ଚ୍ଚ ମସିହା ବୁଝିହେଲା। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନା 29 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଥିଲେ ନା କିଏ? ଆନ୍ସର୍ ତୁମର 29 ରହିଯିବ ତୁମର option C, Chittaranjan Das correct answer. ତାପରେ ଅଛି ତୁମର 30 ନମ୍ବର, ସମ୍ବଲପୁର ହୈତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଇଥିଲା ନା କେଉଁଠାରୁ? ନା ଅପସନ୍ ଏ ଅଛି ସମ୍ବଲପୁର, ବରଗଡ଼, ହୀରାକୁଦ ନା ବାମଣ୍ଡା। ଆନ୍ସର୍ ତୁମର 30ର ଆନ୍ସର୍ ତୁମର ଅପସନ୍ ଡି, ବାମଣ୍ଡା। ତାପରେ ଅଛି 31 ନମ୍ବର, ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଆନ୍ସର୍ ତୁମର ଅପସନ୍ ବି, 1912 ମସିହାରେ ଗଠିତ ହୋଇଥିଲା। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଅଛି 32 ନମ୍ବର, 1936 ମସିହାରେ ନବଗଠିତ ଓଡ଼ିଶା ପ୍ରଦେଶର କେତୋଟି ଜିଲ୍ଲା ଥିଲା ନା କେତୋଟି ଜିଲ୍ଲା ଥିଲା? ସେ ତୁମର 13ଟି ଜିଲ୍ଲା ଥିଲା। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତାପରେ ତୁମର 33 ନମ୍ବର, କେଉଁ ବର୍ଷ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହୋଇଥିଲା ନା କେଉଁ ବର୍ଷ? ଆନ୍ସର୍ ତୁମର ଅପସନ୍ ସି, 8 ମସିହାରେ। ତାପରେ ତୁମର 34 ନମ୍ବର, ଶଶିଭୂଷଣ ରଥ କେଉଁ ବିଧାନ ପରିଷଦର ସଭ୍ୟ ଥିଲେ? 34ର ହେଇଯିବ ତୁମର ଅପସନ୍ ଡି, ମାନ୍ଦ୍ରାଜ। ତାପରେ 35 ନମ୍ବର, କେଉଁଠାରେ ପ୍ରଜାମଣ୍ଡଳ ଗଠନ ପାଇଁ ସାରଙ୍ଗଧର ଦାସ ନେତୃତ୍ୱ ନେଇଥିଲେ? ଆନ୍ସର୍ ତୁମର ଅପସନ୍ ନୀଳଗିରି ଠାରେ। ଅପସନ୍ ବି କରେକ୍ଟ ଆନ୍ସର୍। ତାପରେ ଅଛି 36 ନମ୍ବର, କେଉଁଟି ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ ନା କେଉଁଟି? ଆନ୍ସର୍ ତୁମର ଅପସନ୍ ଡି, ଆପଲ୍। ତାପରେ ଅଛି ତୁମର, କେଉଁ ପ୍ରଦେଶରୁ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରତିଜ୍ଞା ଆରମ୍ଭ ହୋଇଥିଲା ନା କେଉଁ ଦେଶରୁ? 37 ଆନ୍ସର୍ ତୁମର ଅପସନ୍ ଡି, ଯୋଧପୁରରୁ ବୁଝିହେଲା। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଦେଖିପାରୁଥିବ ଆସାମ ମଡ଼େଲ କ୍ୱେଶ୍ଚିନ୍ ଏଇଟା। ତାପରେ ଅଛି ତୁମର 29 ନମ୍ବର, ଅପରେସନ୍ ଗୁଲମାର୍ଗ କେଉଁ ଦେଶୀୟ ରାଜ୍ୟରେ ପ୍ରୟୋଗ ହୋଇଥିଲା? ଆନ୍ସର୍ ଅଛି ତୁମର ଅପସନ୍ କେଉଁ ଦେଶ ନା ହାଇଦ୍ରାବାଦ। ଅପସନ୍ ଡି ହେବ କରେକ୍ଟ। ତାପରେ ଅଛି 39 ନମ୍ବର, କେଉଁଟି ଏକ ଆଣବିକ ରିଆକ୍ଟର ନୁହେଁ? ଆନ୍ସର୍ ତୁମର କେଉଁଟା ନା ଆନ୍ସର୍ ତୁମର ଏଇଟା ହେଉଛି ତୁମର ଅପସନ୍ ଡି, ଆକାଶ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଆକାଶ। ତାପରେ ଅଛି 40 ନମ୍ବର, କେଉଁ ଦେଶ ଜାତିସଂଘର ସୁରକ୍ଷା ପରିଷଦରେ ଗୋଆରୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବ ବିପକ୍ଷରେ ଭିଟୋ ପ୍ରୟୋଗ କରିଥିଲା? ଆନ୍ସର୍ ତୁମର 40 ନମ୍ବର ଆନ୍ସର୍ ତୁମର ଅପସନ୍ ବି, ସୋଭିଏଟ୍ ରୁଷିଆ। ତାପରେ ତୁମର 41 ନମ୍ବର, ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ସେଟ୍ କରିଦିଅ। ସାଙ୍ଗେ ସାଙ୍ଗେ ବୁଝିହେଲା। ସବସ୍କ୍ରାଇବ୍ କର ସମସ୍ତେ ପ୍ରଥମେ କଲେ। ତାପରେ ଦେଖିବା ନେକ୍ସଟ। ତାପରେ ତୁମର 41 ନମ୍ବର, 41 ନମ୍ବର ଅଛି କ'ଣ ନା କେବେ କଟକର ସରକାରୀ ମେଡ଼ିକାଲ କଲେଜ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ନାମରେ ନାମିତ ହୋଇଥିଲା? ଆନ୍ସର୍ ତୁମର ଅପସନ୍ ଡି, 1949ରୁ 1950 ମସିହାରେ। ତାପରେ ତୁମର 42 ନମ୍ବର, କେଉଁ କମ୍ପାନୀ ରାଜଗାଙ୍ଗପୁରଠାରେ ଏକ ସିମେଣ୍ଟ ଶିଳ୍ପ ପ୍ରତିଷ୍ଠା କରିଛି? କେଉଁ କମ୍ପାନୀ? ଆନ୍ସର୍ ତୁମର ଟାଟା କମ୍ପାନୀ। ନମ୍ବର, କେଉଁଟି ରାଜ୍ୟ ପାହ୍ୟାକୁ ଉନ୍ନୀତ ହେବା ପୂର୍ବରୁ ଆସାମ ରାଜ୍ୟ ମଧ୍ୟରେ ଏକ ଉପରାଜ୍ୟ ଥିଲା? ଆନ୍ସର୍ ତୁମର 43ର ଅପସନ୍ ବି, ନାଗାଲାଣ୍ଡ। ତାପରେ 44 ନମ୍ବର, ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳ ନାଗରିକ ମତଦାନ ସମ୍ପର୍କରେ ସୂଚନା ଦିଆଯାଇଛି? ଆନ୍ସର୍ ତୁମର ଅପସନ୍ ସି, 326 ଧାରାରେ। ତାପରେ ତୁମର 45, ଲୋକସଭାରେ କେତୋଟି ଆସନ ଜନଜାତିଙ୍କ ପାଇଁ ସଂରକ୍ଷିତ? ଆନ୍ସର୍ ତୁମର କେତୋଟି ନା ଆନ୍ସର୍ ତୁମର 45ର ଅପସନ୍ ଏ, 38, ବୁଝିଲା। ତ 44 ନମ୍ବର, ଦୁର୍ଘଟଣାର କେତେ ସମୟ ପର୍ଯ୍ୟନ୍ତ ସମୟକୁ ଗୋଲ୍ଡେନ୍ ଆୱାର ବୋଲି କୁହାଯାଇଥାଏ? ନା କେତେ ସମୟ? ଆନ୍ସର୍ 40ର ଆନ୍ସର୍ ତର ଅପସନ୍ ଏ, 1 ଘଣ୍ଟା ସମୟକୁ ଗୋଲ୍ଡେନ୍ ଆୱାର ବୋଲି କୁହାଯାଇଥାଏ। 47 ନମ୍ବର, ସଡ଼କ ନିରାପତ୍ତା ବ୍ୟବସ୍ଥାକୁ କେତୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି? ଆନ୍ସର୍ ତୁମର ଅପସନ୍ 3, ବୁଝିହେଲା। ଅପସନ୍ ବି ସଠିକ୍ ଆନ୍ସର୍, ତିନି ଭାଗରେ। ତାପରେ 48 ନମ୍ବର, କିଏ ଭାରତ ଗସ୍ତରେ ଆସିଥିବା ରୁଷୀୟ ନେତାମାନଙ୍କ ମଧ୍ୟରେ ପ୍ରଥମ? ଆନ୍ସର୍ ଲେଖିବ ଅପସନ୍ ସି, କୁଣ୍ଡେଉ। ତ ଅଛି 49 ନମ୍ବର, 1949 ମସିହାରେ ଭାରତ କେଉଁ ଦେଶ ସହିତ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷର କରିଥିଲା? ଆନ୍ସର୍ ତୁମର କୋଉଟା ନା ଅପସନ୍ ସି, ସୋଭିଏଟ ରୁଷ। ତ ଅଛି ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, 50 ନମ୍ବର, 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ନା କେଉଁ ରାଜିନାମା? ଆନ୍ସର୍ ତୁମର ଅପସନ୍ ବି, ସିମଲା ରାଜିନାମା, ବୁଝିଲା। ତ ଏ ଭିଡ଼ିଓ ଆମେ ତାର 50ରୁ 50 ଅବଜେକ୍ଟିଭ ପାର୍ଟ 1 ଡିସ୍କସନ୍ କଲେ, ବୁଝିଲା। କୋଶ୍ଚିନ୍ ପ୍ଲସ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଛେ। ନେକ୍ସଟ ଆସୁଛି ତମର ପାର୍ଟ 2 ସବଜେକ୍ଟିଭ। ସେତେ ପର୍ଯ୍ୟନ୍ତ କ'ଣ ନା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବ। ମୁଁ ଯେତେବେଳେ ଅପଲୋଡ଼ କରିବି ସର୍ବପ୍ରଥମେ ଦେଖିପାରିବ। ଆଉ ମୁଁ ଟେଲିଗ୍ରାମରେ ଜଏନ୍ ହେଇଯିବ, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ବୁଝିହେଲା। ତ ଭିଡ଼ିଓକୁ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରିନିଅ। ତ ନେକ୍ସଟ ଦେଖିବା ଟୁ ମାନେ ସବଜେକ୍ଟିଭ, ବୁଝିହେଲା। ତ ଭିଡ଼ିଓଟା ଏଣ୍ଡ କଲି, ଦେଖା ହେବ ଅନ୍ୟ ଭିଡ଼ିଓରେ। Thank you, Jay Jagannath.